ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଓଡ଼ିଶାର number 1 traditional food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ନୟାଗଡ଼ ଜିଲ୍ଲାର ଓଢ଼ ଗାଁରେ। ଯିବା କଣମରେଇ ସାହିକୁ। ସେଠି ଆମକୁ କିଛି ଭାଉଜମାନେ ନିମନ୍ତ୍ରଣ କରିଛନ୍ତି, କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ କରିବେ, ଦେଖେଇବେ ଆଉ ଶିଖେଇବେ। ତ ଚାଲନ୍ତୁ ଯିବା କଣମରେଇ ସାହି ଗାଁକୁ। ଭାଉଜ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଡିଉସ୍।
ଭଲ ଅଛନ୍ତି? ଆପଣ ଡାକିଲେ ଆମେ ଆସିଗଲୁ।
ଆଜ୍ଞା ଆଜ୍ଞା,
ଆଚ୍ଛା, ଇଏ ହେଉଛନ୍ତି ଆମର ଶୁଭଲକ୍ଷ୍ମୀ ଭାଉଜ। ଇଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ଗୋଟେ ସ୍ପେଶାଲ ଆଇଟମ୍ କରିକି ଦେଖେଇବେ। ଭାଉଜ, କେଉଁ ଆଇଟମ୍ କରିବେ ଆଜି?
ମୁଁ ଆଜି ଚିକେନ ପିଆଜ କଷା ଦେଖେଇବି।
ଚିକେନ ପିଆଜ କଷା ମାନେ?
ହଁ, ସେଇଟା ମାନେ ବହୁତ ଭଲ ଲାଗିବ।
ଆଚ୍ଛା
ଆପଣ ଖାଇକି ଦେଖନ୍ତୁ, ତାପରେ ଆପଣଙ୍କୁ କହିବେ କେମିତି ଲାଗୁଛି ବୋଲି।
ଆଚ୍ଛା, ଏଇଟା ଆଗରୁ ଆପଣ କରିଛନ୍ତି?
ଆଜ୍ଞା, ମୁଁ ଆଗରୁ କରିଛି।
ଭଲ ଟେଷ୍ଟି ଆଇଟମ୍ଟା।
ହଁ, ଆସନ୍ତୁ।
ତାହେଲେ ଯିବା, ଆପଣ ରେଡ଼ି କରିଦେଇଛନ୍ତି? ଆପଣ ରୋଷେଇ କରିବେ ତ?
ଆଜ୍ଞା, ହଁ, ଚାଲ।
ତାହେଲେ ଚାଲନ୍ତୁ ଚାଲନ୍ତୁ। ତ ଶୁଭଲକ୍ଷ୍ମୀ ଭାଉଜ ଚିକେନ ପିଆଜ କଷା ପାଇଁ ସବୁ ଜିନିଷ ଆଣି ରଖିଦେଇଛନ୍ତି। ତ ଭାଉଜ, ଏ ଆଇଟମ୍ ପାଇଁ କ'ଣ କ'ଣ ରଖିଛନ୍ତି ଆପଣ?
ପ୍ରଥମ ମୁଁ 5 ଚିକେନ ରଖିଛି।
500 ଗ୍ରାମ ଚିକେନ ଅଛି। ଏଇଟା କ'ଣ ବ୍ରଏଲର ଚିକେନ ନା ଦେଶୀ ଚିକେନଟା?
ହଁ, ଠିକ୍।
ଏଇଟା ବ୍ରଏଲର ଚିକେନଟା ଅଛି।
ନାଇଁ, ଦେଶୀ ନୁହଁ, ବ୍ରଏଲର। ତାପରେ ରଖିଛି ପିଆଜ।
ପିଆଜ ଏଇଟା ବହୁତ ପରିମାଣରେ ଅଛି। ତାପରେ
ପିଆଜଟା ବହୁତ ଲାଗେ, କାହିଁକିନା ଏଇଟା ପିଆଜରେ ତିଆରି, ସେଥିପାଇଁ।
ବେସିକାଲି ପିଆଜରେ ତିଆରି ହେବ।
ହଁ, ଖାଲି ବେସ୍ କରିବ ପିଆଜ ଉପରେ, ତ ପିଆଜ ବେଶୀ ପଡ଼ିବ।
ହଁ ଆଜ୍ଞା, ଆଚ୍ଛା,
ତାପରେ ପଡ଼ିବ ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ, ତାପରେ ଗରମ ମସଲା, ତେଲ, ଲୁଣ ଆଉ ଆବଶ୍ୟକ ଅନୁସାରେ ପାଣି ଦିଆହେବ।
ହୁଁ ହୁଁ, ଆଚ୍ଛା, ହୁଁ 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 ହୁଁ, ପାଣି ରଖିଛନ୍ତି। ଆଚ୍ଛା ଭାଉଜ, କେମିତି କ'ଣ ଷ୍ଟାର୍ଟ କରିବା ମୋତେ କହିଲେ?
ହଁ, ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ମୋତେ ତେଲଟା ଦିଅ ତ ପ୍ରଥମ।
ରିଫାଇନ୍ ତେଲଟା ଦେବି।
ହଁ,
ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଏହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ଭାଉଜ, କେତେ ପଡ଼ିବ ତେଲ?
ପ୍ରଥମେ ଆମର ତେଲ ପଡ଼ିବ 5-6 ଚାମଚ ପକାଇବା।
5-6 ଚାମଚ କ'ଣ ପଡ଼ିବ?
ତେଲ ତାତିଗଲାଣି, ଆଗ ପିଆଜଟା ପଡ଼ିବ।
ଆଜ୍ଞା, ଏଟା କେତେ ରଖିଛନ୍ତି ଭାଉଜ ଏଥିରେ ପିଆଜ? ତଥାପି
ଏଇଟା 200 ଗ୍ରାମ ରଖିଛି।
ପିଆଜ ଗୁଡ଼ା ପୁରା ବଢ଼ିଆ କଲର୍ ହେଇଗଲାଣି। ଯାହା ଆପଣ କହୁଥିଲେ ଗୋଟେ ବାଦାମୀ କଲର୍ ଯେଉଁଟା, ସେମିତି ହେଇ ଆସିଲାଣି। ଏବେ କ'ଣ କରିବା?
ଏଇନା ମୋତେ ଲଙ୍କାଟା ଦିଅ, କଞ୍ଚା ଲଙ୍କାଟା।
ଲଙ୍କାଟା, କଞ୍ଚା ଲଙ୍କାଟା ନା?
ହଁ, 2ଟା ପକାଇବା।
କେତେ ପଡ଼ିବ? 2ଟା ଖଣ୍ଡେ ପଡ଼ିବ।
ତାପରେ ମୋତେ ଚିକେନଟା ଦିଅ ଡିଉସ୍।
ଏବେ ଚିକେନଟା ପଡ଼ିବ?
ହଁ, ଡିଉସ୍ ଚିକେନଟା ଦିଅ।
ୱା, ଚିକେନଟା ସବୁ ପକେଇଦେବି।
ହଁ, ଦିଅନ୍ତୁ ମୋତେ ଟିକେ ହଳଦୀ ଗୁଣ୍ଡ ଦିଅ।
ହଳଦୀ ଗୁଣ୍ଡ ଏବେ ପଡ଼ିବ,
ହଁ, ଗୋଟେ ସ୍ପୁନ୍। ତାପରେ ଲୁଣ ଦିଅନ୍ତୁ।
ଲୁଣ ପଡ଼ିବ,
ହଁ, ତାପରେ ଲଙ୍କା ଗୁଣ୍ଡ ଦିଅନ୍ତୁ।
ଲଙ୍କା ଗୁଣ୍ଡ, ତାପରେ
ହେଲା, ତାପରେ ଟମାଟୋ ଦିଅ।
ଟମାଟୋ।
ହଁ,
ଆହ, ବଢ଼ିଆ କଲର୍ ଆସିଗଲା। ତେବେ ଆପଣମାନେ ଦେଖିଲେ କେତେ ଗୋଟେ ସୁନ୍ଦର ଆଇଟମ୍ଟେ ଭାଉଜ କରୁଛନ୍ତି। ଖାଲି ପିଆଜ ପକେଇକି ତା ଦେହରେ ପୁଣି ଚିକେନଟା ପକେଇକି ଭାଜୁଛନ୍ତି। ଗୋଟେ ବଢ଼ିଆ ଆଇଟମ୍ଟା ଭାଉଜ ଆଜି ବନେଇ ଦେଉଛନ୍ତି, ଇଣ୍ଟରେଷ୍ଟିଂ ଆଇଟମ୍ଟା। ଆପଣମାନେ ଦେଖିଲେ ଟିକେ ଲଙ୍କାଗୁଣ୍ଡ ଆମେ ପକେଇଥିଲେ, ତାପରେ ଟିକେ ଟମାଟୋ ପକେଇଥିଲେ, ଟିକେ ରାଗ ରାଗ ଲାଗିବ, ଟିକେ ଖଟା ଖଟା ଲାଗିବ। ଏମିତି ଗୋଟେ ଆଇଟମ୍ ଆପଣମାନେ ବି ବନାନ୍ତୁ, ବହୁତ ବଢ଼ିଆ ବି ଟେଷ୍ଟ ହେବ, ବହୁତ ବଢ଼ିଆ ବାସ୍ନା ବି ଅଲରେଡ଼ି ହେଲାଣି। ଭାଉଜ, କେତେ ସମୟ ଲାଗିବ?
ଏଇଟା 20 ମିନିଟ୍ କଷି ହେଇଗଲେ, ହଁ, ହେଇଗଲେ ତାପରେ ଟିକେ ସେଟା ପଛକୁ ପକାଇବ, ପୁରା ହେଇଗଲା ପରେ ପଡ଼ିବ।
20 ମିନିଟ୍ ଖଣ୍ଡେ କଷି ହେବ। ଆଚ୍ଛା, ଆମର ଗରମ ମସଲାଟା ରହିଲେ ସେଇଟା କେତେବେଳେ ପଡ଼ିବ? ସେ ଲାଷ୍ଟରେ ପଡ଼ିବ ପୁରା।
ଡିଉସ୍ ଏବେ କଷି ହେଇଗଲାଣି, ଆମେ ଏଥରକ ପାଣି ଦେବା।
ଆଜ୍ଞା ଆଜ୍ଞା,
ହଁ, ସେତିକି ତ।
ହେଇଯିବ,
ହଁ, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ମାଂସଟା ଜଲ୍ଦି ସିଝିଯିବ।
ସିଝିଯିବ ନା? କେତେ ସମୟ ପାଇଁ ଘୋଡ଼େଇବା ଭାଉଜ?
ହଁ, ଆମେ 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା।
ବାহ, କେତେ ଗୋଟେ ସିମ୍ପଲ୍ ପ୍ରୋସିଜର୍ ଭାଉଜ ଗୋଟେ ଆଇଟମ୍ଟା କରୁଛନ୍ତି। ନା ଏଥିରେ ବେଶୀ ତେଲ ଅଛି, ନା ବେଶୀ ମସଲା ଅଛି, ନା ବେଶୀ ଆପଣଙ୍କୁ ଟାଇମ୍ ବି ଲାଗିବ। ଗୋଟେ ବଢ଼ିଆ ଆଇଟମ୍ଟା ଭାଉଜ ଆଜି କରିକି ଦେଖୁଛନ୍ତି। ଆପଣମାନେ ବି ଦେଖନ୍ତୁ, ଶିଖନ୍ତୁ। ଆଉ ଠିକ୍ 10 ମିନିଟ୍ ପରେ ଟେଷ୍ଟ କରିବେ।
ଡିଉଜ୍ ଏବେ ଦେଖିବା ଟିକେ ସିଝିଲାଣି କ'ଣ ହେଲା।
ଠିକ୍ ଅଛି। ବଢ଼ିଆ ବାସ୍ନା ହେଲାଣି ମ, ଏ କଲର୍ଟା ପୁରା ଚେଞ୍ଜ ହେଇଗଲା, ପୁରା ଗ୍ରେଭିସ୍ ଭଳିଆ ଟିକେ ହେଇଗଲା।
ହଁ, ଟିକେ ଗୋଳେଇ ଦେବା, ତାପରେ ଆଉ ଟିକେ ଫୁଟେଇଦେବା।
ଆଚ୍ଛା ଆଚ୍ଛା, ପୁଣି ଆଉ ଟିକେ ଘୋଡ଼େଇ ଦେବା ଭିତରେ।
ଫୁଟେଇଦେଲେ ସେ ପାଣିଟା, ହଁ, ଟିକେ ପାଣିଟା ସବୁ ମରିଗଲେ ଭଲ।
ବାহ, ବଢ଼ିଆ ଦିଶିଲାଣି ଆଇଟମ୍ଟା। ଭାଉଜ, ଆମେ ଏଥର ତ ସେକେଣ୍ଡ ଟାଇମ୍ ପାଇଁ ଘୋଡ଼େଇ ଦେଲେ, ଆଉ କେତେ ସମୟ ଲାଗିବ?
ହଁ, ଆଉ 4-5 ମିନିଟ୍ ଲାଗିବ।
ଆଉ 4-5 ମିନିଟ୍ ରେଡ଼ି ହେଇଯିବ।
ହଁ, ହେଇଯିବ।
ତାହେଲେ ଠିକ୍, ଆଉ 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଚାଖିକି ଜଣେଇବି ଏଇ ଯେଉଁ ଚିକେନ ପିଆଜ କଷା ଭାଉଜ ଯେଉଁ ନୂଆ ଆଇଟମ୍ଟା ଆଜି ଆମକୁ ବନେଇକି ଖୁଆଉଛନ୍ତି, ତା ଟେଷ୍ଟଟା କେମିତିଆ, ତା ବାସ୍ନାଟା କେମିତି।
ତାପରେ
ଭାଉଜ, ଏଥର 5 ମିନିଟ୍ ତ ହେଇଗଲା, ଦେଖିବା କି କେମିତି କ'ଣ ହେଲାଣି।
ହଁ, ଦେଖିବା କାଢ଼ିକି କ'ଣ ହେଲାଣି।
ଆରେ ବାহ, ହା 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 ହା।
ହେଇଗଲାଣି। ଏବେ ଆମେ ଗରମ ମସଲା ପକାଇଦେବା।
ଏଥର ଗରମ ମସଲା ପକେଇବା।
ହଁ,
ଏଥିରେ କ'ଣ କ'ଣ ଅଛି ଭାଉଜ ଗରମ ମସଲାରେ?
ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ମୁଁ ସବୁ ଗୁଣ୍ଡା କରିକି ଏଥିରେ ରଖିଛି।
ଆଜ୍ଞା, ହଁ ହଁ, ଆଚ୍ଛା, ସେଇଟା ଗରମ ମସଲାଟା ଆପଣ ପ୍ରିପେୟାର କରିଛନ୍ତି ନା, ସେଇଟା ପଡ଼ିଲା ଏବେ।
ହଁ, ସେଇ ଗରମ ମସଲାଟା ପଡ଼ିଲା।
ଆଚ୍ଛା
ଏବେ ହେଇଗଲାଣି ଡିଉସ୍।
ଆଜ୍ଞା, ପ୍ଲେଟ୍ଟା ଦେବି ଏଥର।
ମୋତେ ଟିକେ ପ୍ଲେଟ୍ଟା ଦିଅ। ହଁ,
ବାহ,
ଏବେ ଚିକେନ ପିଆଜ କଷା କେମିତି ଲାଗୁଛି ମୋତେ ଡିଉସ୍ ଚାଖିକି କହ।
ନିଶ୍ଚିନ୍ତ ଭାବରେ ଭାଉଜ, thank you so much. ଗୋଟେ ବଢ଼ିଆ ଆଇଟମ୍ଟା ଆଜି ଦେଖେଇଲେ, ବ୍ୟାଚଲର୍ସ ମାନଙ୍କର ଫେଭରେଟ୍ ମୁଁ କହିପାରିବି। ବହୁତ ଇଜି ଗୋଟେ ସିମ୍ପଲ୍ ପ୍ରୋସିଜର କରିଛନ୍ତି। ମୁଁ ଏଇନା ଟେଷ୍ଟ କରି ଆପଣଙ୍କୁ ଜଣାଉଛି କେମିତି ହେଇଛି। ବଢ଼ିଆ ସିଝ ହେଇଯିବ ଭାଉଜ, ଆଉ କି ସୁନ୍ଦର ଟେଷ୍ଟ, ଗୋଟେ ଟମାଟର ଯେଉଁ ଟେଷ୍ଟଟା ଆପଣ ଭରପୁର ଭାବରେ ଅଛି। ତ ସତଟା କହିଲେ ଭାଉଜ, ମସଲା ଆପଣ ଲୁଚେଇ କିଛି ପକେଇ ନାହାନ୍ତି ତ? ସତ କଥା କୁହନ୍ତୁ।
ନାଇଁ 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 ନାଇଁ, ମୁଁ ତ ତମ ଆଗରେ ସବୁ କଲି ନା।
ସସ୍ ଫସ୍ ଟିକେ ପକେଇ ଦେଇଛନ୍ତି ବୋଧେ।
ନାଇଁ ନାଇଁ, କିଛି ପଡ଼ିନି, ଖାଲି।
କି ବଢ଼ିଆ ଟେଷ୍ଟ ହେଇଛି, ଏମିତି ବଢ଼ିଆ ଟେଷ୍ଟ ଲାଗୁଛି, ମୋତେ ବିଶ୍ୱାସ କରନ୍ତୁ ରେଷ୍ଟୁରାଣ୍ଟ ଯେମିତି ଖାଇବା ମିଳେ ସେମିତି ଗୋଟେ ଟେଷ୍ଟ ଲାଗୁଛି। ଗୋଟେ ଚିଲି ଚିକେନର ଯେଉଁ ଟେଷ୍ଟଟା ଆସୁଛି ସେମିତିଆ ଲାଗୁଛି। ବେଶୀ ତେଲ ମସଲା କିଛି ବି ପଡ଼ୁନି, ଖାଲି ପିଆଜଟା ମେନ୍ ଇନଗ୍ରିଡ଼ିଏଣ୍ଟ। କି ସୁନ୍ଦର ଟେଷ୍ଟ ଆଜ୍ଞା। ଏମିତି ଗୋଟେ ଆଇଟମ୍ ଆପଣମାନେ ବନାନ୍ତୁ, ବିଭିନ୍ନ ପ୍ରକାର ଚିକେନ୍ ଆଇଟମ୍ ଖାଉଥିବେ, ଏମିତି ଗୋଟେ ଆଇଟମ୍ ବନାନ୍ତୁ, ଗୋଟେ ସିମ୍ପଲ୍ ପ୍ରୋସିଜର। ମୁଁ ୟା ସାଙ୍ଗରେ ବିଶ୍ୱାସ କରନ୍ତୁ 2ଟା ଜାଗାରେ 10ଟା ରୁଟି ଖାଇଦେବି, ଏତେ ବଢ଼ିଆ ହେଇଛି। ୟାର ରୁମାଲି ରୋଟି ଯାହା ବି ଚପାତି ବପାତି ପରାଠା ସହିତ ବି ବହୁତ ବଢ଼ିଆ ଲାଗିବ। ଏମିତି ଗୋଟେ ଆଇଟମ୍ ଆପଣମାନେ ବନାନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଯିବ। ଆହା।
ପ୍ରଥମେ କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ କଟା କଞ୍ଚା ଲଙ୍କା ଏବଂ ଚିକେନ୍ ପକାଇ କଷନ୍ତୁ। ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, କଟା ଟମାଟୋ ପକାଇ ଭଲ ଭାବରେ ଗୋଳାନ୍ତୁ। ଚିକେନ୍ ଭଲ ଭାବରେ କଷି ହୋଇଗଲା ପରେ ଅଳ୍ପ ପାଣି ଦେଇ ଘୋଡ଼େଇ ରଖନ୍ତୁ। ଚିକେନ୍ରୁ ପାଣି ମରିଯିବା ପରେ ଗରମ ମସଲା ପକାଇ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ୍ ପିଆଜ କଷା।
Taste of Odisha.